ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍ ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରିବେ ତ ମୁଇଁ କହୁଛେଁ, ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି। ଆଉ ମୁଇଁ ସରକାର କେ ଏତେ ନିବେଦନ କରୁଛେଁ, ଯଦି କିଛି କରି ନାଇଁ ପାରିବେ ତ ମତେ ଦେବେ ଛୁଆକେ।
ବରୱେଲ ଭିତରୁ ଶୁଭୁଛି ଶିଶୁର କଇଁ କଇଁ କାନ୍ଦଣା। କେହି ଜଣେ ଅବିବେକୀ ମଣିଷ ଶିଶୁଟିକୁ ଆଣି ବରୱେଲ ଭିତରେ ଫିଙ୍ଗି ଦେଇ ଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଖବର ପାଇ ପୋଲିସ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି।
ଆମର ଗୋଟେ ଦଦା ଇଆଡ଼ୁ ଯାସି ଆସି ସେଇନୁ ଗୋଟେ ଜଣେ ଛେଲ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁର ୱାର୍ଡ ମୋର, ଆଉ ଟିକେ ଏଇନୁ ଗୋଟେ ବୋରିଂ ଅଛି, ବୋରିଂରେ ଗୋଟେ ଛୁଆଟେ ପକେଇ ଦେଇଛନ୍, ତୁଇ ଆସିକି ଦେଖ ଆଉ ଥାନା ବାଲାକୁ କଲ୍ କରିକି ଆମକୁ ଟିକେ ଜଣାବୁ। ତ ସାଙ୍ଗେ ସାଙ୍ଗେ ମୁଇଁ 11 ବଜେ ଆନିକି ଆସିଲି ଆଉ ଦେଖିଲୁ ଲାଇଟ୍ ମାରିକରି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି, ତା କାନ୍ଦୁଥିଲା। ତାକୁ ଶୁଭିକିରି ଆମେ ଥାନା ବାଲାକୁ ଫୋନ୍ କଲୁ, ଯେନ୍ ଅଛ ବୋଇଲେ ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର ବୋଲେ, ଫାୟାର ଅଫିସର ନମ୍ବର ଜାଣିଲେ ଆପଣ ଫୋନ୍ କରିଦିଅ ବୋଲେ ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଲାଗିଲେ, ଫାୟାର ବାଲେ ଗଲେ, ସେତେବେଳେ କାମ ଚାଲୁ ଅଛି, ଜେସିବି ମାନେ ଚାଲୁ ଅଛି।
କେତେବେଳେ ଘଟଣା ଏଇଟା?
ଏଟା ଘଟଣାଟା 11 ବଜେ, 11-12 ବଜେ।
ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟ ଲାରିପାଲି ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ବୋରୱେଲ ଭିତରୁ ଏକ କଅଁଳ ଶିଶୁର କୁଆଁ କୁଆଁ କାନ୍ଦ ଶୁଣି ଅଞ୍ଚଳବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ପୋଲିସ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଜେସିବି ସହାୟତାରେ ବୋରୱେଲକୁ ଲାଗି ସମାନ୍ତରାଳ ଭାବେ ଖୋଳା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଶିଶୁଟିକୁ ପାଇପ୍ ସହାୟତାରେ ଅକ୍ସିଜେନ ମଧ୍ୟ ଯୋଗାଇ ଦିଆଯାଉଛି। ସେପଟେ ଶିଶୁଟି ପ୍ରାୟ 15 ଫୁଟ ତଳେ ରହିଥିବା ବେଳେ ତାର ମୁଣ୍ଡ ମଧ୍ୟ ତଳକୁ ରହିଥିବା ସୂଚନା ମିଳିଛି। ତେବେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ ବର୍ତ୍ତମାନ ଅନ୍ଧାର ହୋଇଯାଇଥିବାରୁ ସେଠାରେ ଲାଇଟ୍ ବ୍ୟବସ୍ଥା କରାଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି। ଆଉ ଶିଶୁଟି କିଭଳି ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ଯୋଉ ଜାଗାରେ ହେଇଛେ ସେଟା ଆମର ଘରର ପଶି ହେଇଛେ ସାର୍। ତ ସେଥିର୍ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡିଲା ତ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସମସ୍ତ ପୁଲିସ କର୍ମଚାରୀ, ଫାୟାର ଅଫିସର କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀ ମାନଙ୍କୁ ମୁଁ ଏତେ ଅନୁରୋଧ କରୁଛେଁ, ଯେତେ ଶୀଘ୍ର ହଉଛେ ସବୁ କିଛି ମାନେ ଖୋଜାଖୋଜି କରୁନ୍। ଆଉ ଯିଏ ବି ଏନ୍ତା, ଯେନ୍ ମା ବି ଏନ୍ତା କରିଛେ, ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ।
କେତେବେଳେ ଜାଣିଲ? କେତେ ଜାଣିଲ? କାଣା କଲ?
ସାର୍, ଏଇଟା ଆମେ 1 ବଜେ ଆଡ଼ିକି ଜାଣିଛୁ। ମାନେ ଯେତେବେଲେ ଏଇ ବାଟେ ଯାଉଥିଲେ ସେମାନେ, ଯେତେବେଲେ ଛୁଆର କାନ୍ଦବାଟା ଶୁଣିଲେ ତ ସେତେବେଲେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଛୁ ସାର୍। ସେଇଟା ତ ଆମେ ଜାଣି ନାଇଁ ପାରବା। ଯିଏ ବି ଆଏ, ମତେ ଯାହା ଲାଗୁଛି ପାଖରେ ହିଁ ଆସେ। ଆଉ ଯଦି ସେ ଧରା ପଡିଲା ତ ମୁଇଁ ଚାହୁଁଛେ ଯେ ସେଟା କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍ ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରିବେ ତ ମୁଇଁ କହୁଛେଁ, ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି। ଆଉ ମୁଇଁ ସରକାର କେ ଏତେ ନିବେଦନ କରୁଛେଁ, ଯଦି କିଛି କରି ନାଇଁ ପାରିବେ ତ ମତେ ଦେବେ ଛୁଆକେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।